କାଳିଆ ଫେରିବ ଶ୍ରୀମନ୍ଦିର, ଅପେକ୍ଷା କରିଛି ସିଂହଦ୍ୱାର। ସରିଲା ଆଡପ ଲୀଳା, ବାହୁଡ଼ିଲେ ଜଗା ବଳିଆ। କାନ୍ଦୁଛି ଗୁଣ୍ଡିଚା, ହସୁଛି ଶ୍ରୀମନ୍ଦିର। ମଣିମାଙ୍କୁ କୋଳେଇ ନେବା ପାଇଁ ଅପେକ୍ଷାରେ ଥିଲେ ତିନି ରଥ। ଘଣ୍ଟ ଘଣ୍ଟାରେ କମ୍ପୁଥିଲା ଶରଧାବାଲି। ଭାବବିହ୍ୱଳ ହେଉଥିଲେ ଭକ୍ତ। ସାଆନ୍ତଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ନେବା ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼। ସେପଟେ ବାଟରେ ଅପେକ୍ଷା କରିଥିଲେ ମାଉସୀ ମା। ତିଆରି କରିଥିଲେ ପୋଡ଼ପିଠା। କେତେବେଳେ ବାହୁଡ଼ିବ କାଳିଆ ଆଉ ମୋ ହାତରୁ ପୋଡ଼ପିଠା ଖାଇବ। ଭୋରରୁ ମଙ୍ଗଳ ଆଳତୀ ସରିବା ପରେ ଆରମ୍ଭ ହୋଇଥିଲା ନୀତିକାନ୍ତି। ଧାଡ଼ି ପହଣ୍ଡିରେ ଆସି ରଥରେ ବିଜେ କରିଥିଲେ ଚକ୍ରରାଜ ସୁଦର୍ଶନ। ପରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ରଥାରୂଢ଼ ହୋଇଥିଲେ। କିଛି ସମୟ ପରେ ଜନ୍ମବେଦୀରୁ ମୋହ ତୁଟାଇ ଟାହିଆ ହଲେଇ ହଲେଇ ଝୁଲି ଝୁଲି ବାହାରିଲେ କଳା ସାଆନ୍ତ। ପାହୁଣ୍ଡ ପାହୁଣ୍ଡ ପକାଇ ଆଗକୁ ବଢୁଥିଲେ। ମୁହଁରେ ଖୁସି ଆଉ ମନରେ ଡର। 9 ଦିନ ହେଲା ଆସିଲେଣି, କେମିତି ମୁହଁ ଦେଖେଇବେ ମା ସାଆନ୍ତାଣୀଙ୍କୁ? ଡରି ଡରି ରଥାରୂଢ଼ ହେଲେ ଶ୍ରୀକ୍ଷେତ୍ରମଣି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥାରୂଢ଼ ପରେ ଶରଧାବାଲିରେ ମାଙ୍କୁ ଦେଲେ ବିଦାୟ, ଭକ୍ତଙ୍କୁ ଦେଲେ ଶେଷ ଦର୍ଶନ। କଥା କୁହା ଆଖିରେ କହିଲେ ଆର ବରଷକୁ ଅପେକ୍ଷା। ରଥାରୂଢ଼ ପରେ ଆକାଶରୁ ହୋଇଥିଲା ପୁଷ୍ପବୃଷ୍ଟି। ଜନ୍ମବେଦୀକୁ ବିଦାୟ ଦେଇ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଥିଲେ ମହାବାହୁ। ଘରଘର ନାଦରେ ଗଡ଼ିଥିଲା ରଥ। ଡାହୁକ ଡାକରେ ଗଡୁଥିଲା ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ। ମାଉସୀ ମା ଘରେ ପୋଡ଼ ଖାଇ ଆଗକୁ ଗଡ଼ିଥିଲା ରଥ। ସରିଲା ଜନ୍ମବେଦୀ ଯାତ୍ରା, ପୁଣି ଅପେକ୍ଷାରେ ଶରଧାବାଲି ମା ଗୁଣ୍ଡିଚା ରାଣୀ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।